ତୁ କାଇଁ ରହିଯାଉଛୁ? ତୁ ପଢ଼େ।
ମୁଁ ଦେଖୁଛି ତୁ କେମିତି ପଢୁଛୁ।
Hello everyone, good morning. ତ ଆଜି ହେଉଛି ଖୁଦୁରୁକୁଣୀ ଓଷା ଆଣ୍ଡ ମୁଁ ଉଠିଲି ଏବେ। ଚାଲ ରେଡ଼ି ହେବା ବାଲୁକା ପୂଜା ପାଇଁ। ଟାଟା। ତ ମୁଁ ହେଇଯାଇଛି ଗାଧେଇକି ଏକଦମ ରେଡ଼ି। ଚାଲ ଏବେ କରିବା ବାଲୁକା ପୂଜା। ଆଫ୍ଟର ଇଟ୍ ବ୍ରେକଫାଷ୍ଟ, ଭୋକ ହେଲାଣି ଆକ୍ଚୁଆଲି। ଦେନ୍ ମୁଁ ଏଠି କରୁଥିଲି ବାଲୁକା ପୂଜା। ଆଣ୍ଡ ହଁ, ମୁଁ ଏକା ହିଁ ପୂଜା କରେ ଆଣ୍ଡ ମୋତେ ଆସେ ବି। ଫାଷ୍ଟ ଫାଷ୍ଟ ମୋ ମମି ମୋତେ ଟିକେ ଶିଖେଇ ଦେଇଥିଲା, ଏବେ ତ ମୁଁ ନିଜେ ସବୁ ଏକା ହିଁ କରିଦେଉଛି। ତ ଏଠି ଫାଇନାଲି ସରିଯାଇଥିଲା ଆମ ବାଲୁକା ପୂଜା। ଆଣ୍ଡ ଦେଖୁଛନ୍ତି ତ ଆମ ମା' କେତେ ସୁନ୍ଦର ଦେଖାଯାଉଛନ୍ତି। ଦେନ୍ ମୁଁ ଆସିଯାଇଥିଲି ଟିକେ ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟରେ ବାସ୍ ଦୁଇଟା ମିଠାଇ ଖାଇଥିଲି, ଗୋଟେ ଗୋଲାପଜାମୁନ ଯେଉଁଟାକି ମୋର ବହୁତ ପସନ୍ଦ, ଦେନ୍ ଗୋଟେ ସନ୍ଦେଶ, I don't like. ଚାଲ ଦେବା ଏବେ ମାଙ୍କଡ଼ଙ୍କୁ ଟିକେ ଖାଇବାକୁ।
ଆରେ ଆରେ, ଦହି ପାଣି ବି ପିଇଲେ ଆମେ। ମାଙ୍କଡ଼ ଦହି ପାଣି ବି ପିଉଛନ୍ତି।
ଆରେ, ଗୋଟେ ହେଲା ତ ଆଉ ଗୋଟେ କରିଦେଇଥିଲି ଗୋଟେ ଶୁଦ୍ଧ ଶାକାହାରୀ ବାଲା ଲଞ୍ଚ ଆଣ୍ଡ ଏଇଟା ମୋ ଫେଭରାଇଟ୍। ଏଇ, କ'ଣ କରୁଛୁ କହ ତୁ ହେଲେ।
କଣ କହିବି?
ହସୁଛୁ କ'ଣ ଯେ? କହୁନୁ କ'ଣ କରୁଛୁ କହ।
ଫୁଲମାଳ।
ଫୁଲମାଳ।
ଫୁଲ ତୋ ଆଇକି ଡାକିଲେ ଆଈ କହିବ।
ହଁ, ମୋ ଆଈ ଭଲ କହୁଥିଲା ହେଲେ।
ଶ୍ରୁତିକି ଡାକିବୁ।
हम चले हमारे मेहंदी का सोफ करके। टाटा बहन। ସାନୁ, ତୁ ମାଳ ଗୁନ୍ଥୁଛୁ? ଦେଖେ ଟିକେ ତୋ ମାଳ କେତେ ବଡ଼ ହେଲାଣି।
ଦେଖ, ଏଠି ସୂତା ଉଡୁଛି।
ଠିକ କଥା, ମୁଁ ଓଷା କରିବି, ତମେ ମାଳ ଗୁନ୍ଥିବ।
ଚାଲେ, ଆମ ଚାକର ନା।
ୟେସ୍।
Yes, Yes.
ତାପରେ ଏଠି ହାଜର ଅଛନ୍ତି ଆମର ଫ୍ରିକା କାମବାଇ, ଯିଏ ଏବେ କାମବାଇର କାମ କରୁଛନ୍ତି, ଲାଇକ୍ ଘର ଝାଡ଼ୁ କରିବା, ପୋଛା କରିବା, ଏଇସବୁ ବି ଚାଲିବ। ଏନିୱେ, करना तो पड़ेगा ही ना, लड़की जो हूँ। ତୁ ଏଇଟା ବନେଇଛୁ? କୋଉଥିପାଇଁ ଏଇଟା?
ମାଳ।
କୋଉଥିପାଇଁ ବନେଇଛୁ?
କଳସ ପାଇଁ।
କଳସ ପାଇଁ। ଏଇ ମାଳଟା ବନେଇଥିଲା ସାନୁ, ଯେଉଁଟା ଥିଲା କଳସ ପାଇଁ। ଆଣ୍ଡ ଏଇଟା ବନେଇବାକୁ ଲାଗିଥିଲା 2 ଆୱାର୍ସ। ଆକ୍ଚୁଆଲି ମୁଁ ଏଇଟା ଦେଖାଉଥିଲି, ବଟ୍ ସେପଟେ ସାଇଡ଼୍ରେ ମାମା ମୋତେ ହସଉଛି କଣ୍ଟିନ୍ୟୁଅସଲି କି ବନେଇବା ବାଲା ଜଣେ, କ୍ୟାମେରା ଆଗରେ ଦେଖାଉଛି ଆଉ ଜଣେ। ତ ସେଥିପାଇଁ ସେ ମୋତେ ହସଉଥିଲା। ବଟ୍ ମାଳଟା ତ ବହୁତ ସୁନ୍ଦର ହେଇଛି ନା, ତ ସେଥିପାଇଁ दिखाना तो बनता है। ଏନିୱେ, ମୋ ମମି ହସଉଛି, ତ ଟାଟା। ତ ମୁଁ ଏଇଠି ଲାଗିଯାଇଥିଲି ଚିତା ପକାଇବାରେ। ହଁ, I no, ମୋତେ ବହୁତ ଭଲ ଚିତା ପକାଇ ଆସେ, ଏଇଟା ମୁଁ ବି ଆଡ଼ମିଟ୍ କରେ। ମୁଁ ପକେଇ ହିଁ ଦିଏ ଓକେ ଓକେ ଟାଇପ୍ ଚିତା। ଏନିୱେ, ଯେମିତି ଯାହା ବି ହଉ, ମୁଁ ପୁରା ମନ ଧ୍ୟାନ ଦେଇକି ହେଲେ ପକାଉଥିଲି ଚିତାଟା। ଯେହେତୁ ଆଜି ଓଷା କରିଛି ନା ମୁଁ, ତ ପୁରା ଭକ୍ତିର ସହିତ ପକାଉଥିଲି। ତ ଏଠି କମ୍ପ୍ଲିଟ୍ ହେଇସାରିଲା ପରେ କିଛି ଏମିତି ଦେଖାଯାଉଥିଲା। ଦେନ୍ ମୁଁ ପଳେଇଥିଲି ଇଭିନିଂରେ ଟିକେ ବାସନ ମାଜିବାକୁ ଠାକୁରଙ୍କର। ବାସନ ମାଜି ସାରିଲା ପରେ ଏଠି ଆମର ଠାକୁରାଣୀ ବସି ସାରିଛନ୍ତି, କିନ୍ତୁ ତାଙ୍କର ମୁହଁ ଏପର୍ଯ୍ୟନ୍ତ ଖୋଲା ହେଇନି, ପୂଜା ଷ୍ଟାର୍ଟ ହେଇନି ଯେହେତୁ। ତ ଏଠି ବସିଛନ୍ତି, ବାସ୍ ଟିକେ ଡେକୋରେସନ୍ ଚାଲିଥିଲା। ଆଣ୍ଡ ସାନୁ ଏପଟେ ଚନ୍ଦନ ଘୋରିବା ସହିତ ମମି ଲାଗିଯାଇଥିଲା ଏକଦମ ଜୋରଦାରିଆ ପ୍ରିପାରେସନ୍ରେ, ଯେହେତୁ ପୂଜା ଷ୍ଟାର୍ଟ ହେବ। ଆଣ୍ଡ ମୁଁ ବାସ୍ ଭିଡ଼ିଓ ସୁଟ୍ କରୁଥିଲି। ମୋର ଏଠି କିଛି କାମ ହିଁ ନଥିଲା, କାହିଁକିନା ମୋତେ କିଛି ଜଣା ନାହିଁ, ଯାହା ବି କରିବି ଗଡ଼ବଡ଼ କରିଦେବି। ଦେନ୍ ମମି ଏଠି ବହୁତ ହି ସୁନ୍ଦରରେ ସଜେଇ ସାରିଥିଲା। ଏଠି ଜଷ୍ଟ ଆରମ୍ଭ କରୁଥିଲା ପୂଜା। ଏଠି ସବୁ ଭୋଗ ଆଣ୍ଡ ଇଏ ସବୁ ସଜାସଜି ସରିଯାଇଥିଲା। ଆଣ୍ଡ ମମି ବନେଇଥିଲା ଯେଉଁ ମାଳଟା, ସେଇଟା ଏଠି ମାମା ଏବେ ପିନ୍ଧଉଛି। କେମିତି ଲାଗୁଛନ୍ତି? ବହୁତ ସୁନ୍ଦର ନା? ସେ ତ ଏମିତିରେ ବି ସୁନ୍ଦର। ଦେନ୍ କ'ଣ ଆଉ, ଦେନ୍ ଆମେ ବସିଯାଇଥିଲୁ ମାମା ଆଉ ମୁଁ ବହି ପଢ଼ିବାକୁ। ମୋତେ ବହି ପଢ଼ି ଆସେନି ଜମା। ଏନିୱେ, ଦେଖିଦିଅ ଟିକେ ଆମ ଠାକୁରାଣୀଙ୍କୁ, ତାପରେ ଯିବା ଆମେ ବହି ପଢ଼ା ଆଡ଼କୁ। ଏତେ ଜଲ୍ଦି ପଳେଇଲେ ଭଲ କି?
Intervention, divine intervention, you know. Only in my crucial moments do they pay attention carefully.
Chakradhar
The shadows of my past welcome me again with a smile.
ଖୁଡ଼ି ନାମେ ତାର ପୂଜିଲେ ମଙ୍ଗଳ ଅପାର।
But something deep within, something new, lets me emerge from my cocoon.
ମାଗିଲେ ସେ ବର ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୋଇ ମୋତେ ଦେବ ଅସ୍ତୁ ବୋଇଲେ ତାଙ୍କୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ। ପ୍ରସନ୍ନ ହାତେ ହୋଇଥାନ୍ତୁ ଯାହା, ତୋତେ କି ନ ମିଳିବ ଯାହା। ଦେଖ ଏ
ନୟନ ଚଞ୍ଚଳ।
ପଢ ପଢ, ପଢିବୁ ନା, ପଢିଲେ ସିନା ଜାଣିବୁ କେମିତି ପଢିବୁ।
କହ କୁମ୍ଭକାକୃତି, ତୁ ପଢ, ତୁ ପଢ।
ପଢୁନୁ, ପଢେ।
ଆ, ତୁ
ଆରେ ପଢୁନୁ, ପଢିଲେ ସିନା ଅଭ୍ୟାସ ହବ।
ତୁ ପଢୁନୁ ତ।
କୁମ୍ଭକାକୃତି କଣ୍ଠ ଦେଶ ବୀର ଚାମର ପ୍ରାୟ କେଶ, କୋକିଳ ପ୍ରାୟ କହେ ବାଣୀ, ଅଙ୍ଗୁଳି ଚମ୍ପା କଳି ଝିଣି, ଚରଣ ରଙ୍ଗେ ଅରବିନ୍ଦ ବେଡ଼ିଣ ଥାନ୍ତି ଷଠପଦ, ଏମନ୍ତ ତପୋଇ।
ଦେନ୍ ମମି ଦେଇ ଦେଇଥିଲା ମୋତେ ଧୋକା ଆଣ୍ଡ ମୋତେ ବହି ଧରେଇ ପଳେଇଥିଲା ନିଜେ କିଚେନ୍କୁ ରୋଷେଇ କରିବାକୁ। ଆଣ୍ଡ ଏବେ ଡ୍ୟୁଟି ମୋର କି ମୋତେ ପଢ଼ିବାର ଅଛି। ତ ମୋତେ ତ ପଢ଼ି ଆସେନି ଠିକ୍ସେ। ଏନିୱେ ମୁଁ ପଢ଼ୁଥିଲି, କିନ୍ତୁ don't worry, ମୁଁ ଶୁଣିବାକୁ ବି ଦେବିନି। କାନରୁ ବ୍ଲଡ଼ ବାହାରିବ ଇଫ୍ ମୋ ପଢ଼ା କିଏ ଶୁଣିବ। ତ ମୁଁ ଚଲେଇଲି ଏବେ ଫ୍ରୁଟ୍ସ ବଗେରା କଟ୍ କରିବାକୁ। ଟାଟା। ଦେନ୍ ମୁଁ ଏଠି ବସି ଯାଇଥିଲି ଫ୍ରୁଟ୍ସ କାଟିବାରେ। ଆକ୍ଚୁଆଲି ଆପେଲଟା ଜମା କଟୁ ହିଁ ନଥିଲା। ଏନିୱେ ମୁଁ ପୁରା ଜୋରଦାରରେ ଟ୍ରାଏ କରୁଥିଲି କାଟିବାକୁ। ଦେନ୍ ଏଠି ମୁଁ ଫ୍ରୁଟ୍ସ ବଗେରା କାଟି ସାରିଲା ପରେ ନେକ୍ସଟ ଦେଖ ଦେଖ କ'ଣ ହେଉଛି ଆଗକୁ ପୂଜାରେ।
ଆସି ଝିଅ ଖେଳିଲା ଘରେ ପଶି, ବୋଇ ତପୋଏ ମାଏ ବାପାଙ୍କର ଯେ ଏକ ଝିଏ, ପୁଅମାନଙ୍କ ଠାରୁ ସାନ ମା ବାପାଙ୍କର ଜୀବନ।
ତ ମୁଁ ଏଠି କାଟିକି ରଖିଦେଇଥିଲି ସବୁ ଫ୍ରୁଟ୍ସ। ଏନେ ମାମା ଆସିକି ସବୁ ପୂଜା କରିବ। ଆଣ୍ଡ ଦେଖ ଦେଖ, ମୋ ମମି କେମିତି ପୂଜା କରୁଛି, ବହୁତ ହି ସୁନ୍ଦରରେ ତାକୁ ଆସେ, ସବୁ ଶିଖିକି ଆସିଛି। ତ ଏଠି ଆମ ପୂଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ମୋତେ ହେଲାଣି ଭୋକ, ମୁଁ ଯାଉଛି ଏବେ ଡିନର୍ କରିବି। ଚାଲ ଦେଖିବା ଡିନର୍ରେ କ'ଣ। ତ ଆଜି ଆମ ଡିନର୍ରେ ମମି ବନେଇ ଦେଇଥିଲା ଟିକେ ପିଠା, ତା ସହିତ ମିକ୍ସ ଭେଜ୍, ତା ସହିତ ଲକିଲି ଅବଢ଼ା ଆସିଥିଲା ଆମ ଘରକୁ। ଖାଇସାରିବା ପରେ ମୋ ଦିଲ ତ ଗାର୍ଡ଼େନ୍ ଗାର୍ଡ଼େନ୍। ଆଣ୍ଡ ଆଜିର ଡିନର୍ ଥିଲା ଏକଦମ ଜବରଦସ୍ତ ଆକ୍ଚୁଆଲି। ସୋ ହେ ଏଭ୍ରିୱାନ୍, ଆଜିର ଦିନ ପାଇଁ ଭ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ଆମର ଫାଇନାଲି ପୂଜା ସରିଗଲାଣି। ଏଇଠି ଆମ ମା ବସିଛନ୍ତି ଆଣ୍ଡ ଆମେ ସମସ୍ତେ ଭୋଗ ବି ଖାଇସାରିଲାଣୁ। ପୂଜା ବହୁତ ଭଲରେ ଭଲରେ ହେଇଗଲା। Thanks for watching. Tata, ଦେଖା ହେବା ଆମେ ନେକ୍ସଟ ଭ୍ଲଗ୍ସରେ।